ଯାଜପୁର ଜିଲ୍ଲାର ସୁକିନ୍ଦା ତହସିଲ କାର୍ଯ୍ୟାଳୟ ପାଖ ବିଶ୍ୱନାଥ ଗ୍ରାମରେ ରହୁଥିବା କିଛି ଅନ୍ୟ ସମ୍ପ୍ରଦାୟର ଯୁବକମାନେ କ୍ରିକେଟ ଖେଳ କରି କ୍ରିକେଟ ଖେଳ ହେଉଥିବା ସ୍ଥାନର ନାମ ଇସଲାମପୁର ନାମରେ ନାମିତ କରି ନିମନ୍ତ୍ରଣ ପତ୍ର ବଣ୍ଟନ କରିବା ପରେ ଏହାକୁ ସୁକିନ୍ଦାଗଡ଼ର ଗ୍ରାମବାସୀ ଦୃଢ଼ ବିରୋଧ କରି ସୋମବାର ସନ୍ଧ୍ୟାରେ ସୁକିନ୍ଦା ଥାନାର ଦ୍ୱାରସ୍ଥ ହୋଇଥିଲେ।
ଆପଣ ପରିଚୟ ଟିକେ ଦିଅନ୍ତୁ। ଆଜି ଯୋଉ ସୁକିନ୍ଦା ଥାନାକୁ ଗ୍ରାମର ଯୁବକମାନେ ଆସିଛନ୍ତି, କି ଅଭିଯୋଗ ନେଇ ଆସିଛନ୍ତି, କଣ ଆପଣ ତାଙ୍କ ସହିତ ସହଯୋଗ କରିବା ପାଇଁ ଆସିଛନ୍ତି, କଣ ଉଦ୍ଦେଶ୍ୟ ନେଇକି ଆସିଛନ୍ତି?
ମୁଁ ପ୍ରବୀର ରଞ୍ଜନ ବାନାର୍ଜୀ, ସୁକିନ୍ଦାର ଅଧିବାସୀ। ତ ଆଜି ସାରା ଭାରତରେ ଯେଉଁ ଗୋଟେ ପରିସ୍ଥିତି, ମାନେ ସମସ୍ତେ ଗୋଟେ ଉଙ୍କି ମାରିବାକୁ ଚାହୁଁଛି ଯେ କୌଣସି ବାବଦରେ ଗୋଟେ ମାନେ ସାମ୍ପ୍ରଦାୟିକ ପରିସ୍ଥିତି ତିଆରି କରିବା, ଏଇ ଯେଉଁ ଅପଚେଷ୍ଟା ଚଲେଇଛନ୍ତି, ତାର ଗୋଟେ ନିଛକ ନିଦର୍ଶନ ଏଇ ଯେଉଁ ଘଟଣା ଘଟିବାକୁ ଯାଉଛି। ତ ସୁକିନ୍ଦାରେ ଭାଇଚାରାକୁ ମାନେ କେହି ଆଙ୍ଗୁଳି ଦେଖେଇ ପାରିବେନି, କାରଣ ବାରମ୍ବାର ସୁକିନ୍ଦାଗଡ଼ ସେଥିରେ ମାନେ ଆଗରେ ରହିଛି। କିନ୍ତୁ ଏମିତି କିଛି କୁଚକ୍ରୀ ଗୋଷ୍ଠୀ ଅଛନ୍ତି, ବାରମ୍ବାର ଚେଷ୍ଟା କରୁଛନ୍ତି ଏଇ ଭାଇଚାରାକୁ ନଷ୍ଟ କରିବା ପାଇଁ। ତ ଖେଳ ଗୋଟେ ବଢ଼ିଆ ଜିନିଷ, ଖେଳ ହେଉଛି, ସେ ଜାଗାରେ ହେଉଛି, ଆଗରୁ ବି ହେଇଥିଲା, ବହୁତ ଆଗରୁ ସେଠି ଖେଳ ଚାଲିଛି। କିନ୍ତୁ ଏଇ ଯେଉଁ ଆଜି ସେଇ ଖେଳ ପଡ଼ିଆ ନାଁକୁ ଇସଲାମପୁର, ଯେଉଁଟା ଗୋଟେ ଅସାମ୍ବିଧାନିକ ନାଁ, ଏଇଟା କରିବା ପଛରେ କ'ଣ ତାଙ୍କର ଉଦ୍ଦେଶ୍ୟ ଅଛି?
କୋଉ ଜାଗାରେ ଖେଳ ହଉଛି, କୋଉଠି କଣ ମାନେ?
ଆମର ଯେଉଁ ବିଶ୍ୱନାଥପୁର, ଆମର ସୁକିନ୍ଦାର ଗୋଟେ ବହୁତ ପୁରୁଣା ଜାଗା, ସେ ଯାହାର ନାମ ଆଗରୁ ନାମିତ ହେଇଛି। ତ ସେଇ ଜାଗାକୁ ଉଦ୍ଦେଶ୍ୟମୂଳକ ଇସଲାମପୁର କରିବାର ପଛରେ କ'ଣ ଅଭିସନ୍ଧି ଅଛି? କାହିଁ ଏଟା ଯେଉଁ ଆମର ଗଜବା ହିନ୍ଦ ଯେଉଁ ତାଙ୍କର ଗୋଟେ ଯୋଜନା ଅଛି, ତାର ଗୋଟେ ଇଏ ନୁହେଁ ତ? ଆମେ ଆଗାମୀ ଦିନ ଆମେ ଆଗାମୀ
ଟିକେ ଷ୍ଟପ୍ କରିଦେଲେ ଭିଡ଼ିଓ। ପାଖରେ ଯୋଉ ଖେଳ ହଉଛି, ଯୋଉ ବିଶ୍ୱନାଥପୁର ଗ୍ରାମ କତିରେ ଯୋଉ ଖେଳ ହଉଛି, ଯାହାକି ରଜା ରାଜାଣୀ ଅମଳିରୁ ତାର ନାମ ବିଶ୍ୱନାଥପୁର ଥିଲା, ତାପରେ କଣ କହିବେ? ଏଠି ଖେଳ ଯୋଉ କରୁଛନ୍ତି ଇସଲାମପୁର କରିକି, ତାପରେ କଣ କହିବେ?
ଆଜ୍ଞା ଦେଖନ୍ତୁ, ମୁଁ ବାରମ୍ବାର କହିଛି, ସେଠି ବହୁତ ଆଗରୁ ଖେଳ ହେଉଛି, ସେ ପଡ଼ିଆରେ ବହୁତ ଆଗରୁ ଖେଳ ହେଇଛି, ବହୁତ ଟୁର୍ଣ୍ଣାମେଣ୍ଟ ହେଇଛି।
ନା, ଆପଣ ସେଇଟା କହିବେ ଯେ
ଗୁଡ଼ାଏ ସରକାରୀ ଅଫିସ୍ ଅଛି। ସବୁଠୁ ବଡ଼ କଥା ହେଉଛି RI ଆଉ ତହସିଲଦାରଙ୍କ ଅଫିସ୍ ସାମ୍ନାରେ, ପୁରା ତାଙ୍କ ଫାଟକ ସାମ୍ନାରେ ଏ ଜିନିଷ କୌଣସି ବିନା ଅନୁମତିରେ ଗୋଟେ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ପ୍ରକ୍ରିୟାରେ ତାର ନାମକରଣ କରାଯାଉଛି। ଆଉ ଏଥିପାଇଁ ଯେଉଁ କୁଚକ୍ରୀ ସାମାନ୍ୟ କିଛି ପିଲା ଏହା ପଛରେ ଯେଉଁ ଚକ୍ରାନ୍ତ କରୁଛନ୍ତି, ସେଇଟାକୁ ନେଇ ଆମକୁ ସନ୍ଦେହ। ବିଗତ ଦିନରେ ଏଇଟା ଗୋଟେ ବଡ଼ ଝଡ଼ ସୃଷ୍ଟି କରିବ, ସେଇଟାକୁ ଏଡ଼େଇବା ପାଇଁ ଆମେ ଆଜି ଚେଷ୍ଟା କରୁଛୁ। ପ୍ରଶାସନ ଏଟାକୁ ନିହାତି ଇଏ ଭାବରେ ଗ୍ରହଣ କରିବା ଦରକାର କି ଏଥିରେ ଭାଇଚାରା ଯେମିତି ନଷ୍ଟ ହେଉଛନ୍ତି।
ଭାଇଚାରା ନଷ୍ଟ ନହବ।
କାରଣ ଶୁଣନ୍ତୁ, ଭାଇଚାରା କେବଳ ଆମେ ଠିକା ନେଇନୁ, ହିନ୍ଦୁମାନେ ଠିକା ନେଇନାହାନ୍ତି ଭାଇଚାରା ଦେଖିବା ପାଇଁ। ଭାଇଚାରା ସମସ୍ତଙ୍କୁ ଦେଖିବାକୁ ପଡ଼ିବ। କୌଣସି ଆବଶ୍ୟକତା ନଥାଇକି ଏଇ ଯେଉଁ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ନାଁଟାକୁ, ସେଟାକୁ ବରଦାସ୍ତ କରାଯିବ ନାହିଁ। ଆମେ ଦୃଢ଼ ହସ୍ତରେ ତାକୁ ଶେଷ ପର୍ଯ୍ୟନ୍ତ ଲଢ଼େଇ କରି ତାକୁ ବିରୋଧ କରିବୁ।
ସୁକିନ୍ଦା ଥାନା ଅଧିକାରୀ ସମ୍ବେଦନଶୀଳ ଘଟଣାକୁ ଗୁରୁତ୍ୱର ସହିତ ଉପଲବ୍ଧି କରି ଦୁଇ ଗୋଷ୍ଠୀ ମଧ୍ୟରେ ସମାଧାନ କରିଛନ୍ତି। ପୋଲିସ ସଙ୍ଗେ ସଙ୍ଗେ ଦୁଇ ଗୋଷ୍ଠୀ ମଧ୍ୟରେ ଥାନାରେ ଦ୍ୱିପାକ୍ଷିକ ଜରୁରୀକାଳୀନ ବୈଠକ ଡକାଇ ସମସ୍ୟାର ସମାଧାନ କରାଇଥିବା ଦେଖିବାକୁ ମିଳିଛି।
ଆପଣ ପରିଚୟ ଟିକେ ଦିଅନ୍ତୁ। ଆଜି ଯୋଉ ସୁକିନ୍ଦା ଥାନାରେ ସୁକିନ୍ଦାର ଯୁବକମାନଙ୍କ ସହିତ ଆପଣ ଆସିକି ଯୋଡ଼ି ହେଇକି ଥାନା ଅଧିକାରୀଙ୍କୁ ଅଭିଯୋଗ ଦେଇଛନ୍ତି, କଣ ପାଇଁ ଅଭିଯୋଗ ଦେଇଛନ୍ତି, କଣ ସମସ୍ୟା ହେଇଛି, ତା ବାବଦରେ ଟିକେ ସଂକ୍ଷିପ୍ତରେ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ସଂଗ୍ରାମ ମହାପାତ୍ର, ମୁଁ ସୁକିନ୍ଦା ଲୋକ। ଆଜ୍ଞା, ପ୍ରଥମ କଥା ହେଲା ଆମେ ଆଜି ଜାଣିବାକୁ ପାଇଲୁ ଯେ ଗୋଟେ ଜାଗା ଆମ ସୁକିନ୍ଦାର ଯେଉଁଟା ବିଶ୍ୱନାଥପୁର ଥିଲା, ଆଜି ପ୍ରଥମ ଥର ପାଇଁ ତା ନାଁଟା ଚେଞ୍ଜ ହେଇଛି କି କ'ଣ ଇସଲାମପୁର କରିଛନ୍ତି ସେମାନେ, ଆଉ ଇସଲାମପୁର ପ୍ରିମିୟର ଲିଗ୍। ଆଉ ପ୍ରଥମ ଆମେ ସେଇଥିପାଇଁ ପ୍ରଥମତଃ ଦେବାକୁ ଆସିଛୁ ଥାନାକୁ ଯେ ଏଇ ବିଷୟରେ ଅଭିଯୋଗ ଯେ ଆଜ୍ଞା କେମିତି ବିଶ୍ୱନାଥପୁରଟା ଇସଲାମପୁର ରାତି ରାତି ହେଇଗଲା। ଦ୍ୱିତୀୟ କଥା ହେଲା, ଆଉ ଗୋଟେ ପ୍ରଥମ ଜିନିଷ ହେଲା ସେଇ ପାଖାପାଖି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଆମ ତାଙ୍କ ନାଁ ଗନ୍ଧ ଠିକଣା ବି ସୁକିନ୍ଦାଗଡ଼ରେ ନାହିଁ। ସେମାନେ ଏଠି ତାଙ୍କର ଘର ଦ୍ୱାର କୁଆଡ଼େ, ସେମାନେ ଆସିକି କିଛି ଲୋକମାନଙ୍କ ସପୋର୍ଟରେ, ତାଙ୍କରି ସମ୍ପ୍ରଦାୟ ଲୋକମାନଙ୍କ ସପୋର୍ଟରେ ଏଇଠି ରହିକି ସେମାନେ ଏଠି କ୍ରାଇମ୍ କରୁଛନ୍ତି। ଦ୍ୱିତୀୟ କଥା ହେଲା, କିଛି ଦିନ ହେବ ସୁକିନ୍ଦାର କ୍ରାଇମ୍ଟା ବଢ଼ୁଛି, ତାଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମୁଖ୍ୟତଃ ଆମେ ସେଇଥିପାଇଁ ଜଣେଇବାକୁ ଆସିଛୁ, ଯଦି ୟା ଉପରେ କୌଣସି ପଦକ୍ଷେପ ନ ନିଅନ୍ତି ସରକାର, ତେବେ ଆମେ ୟାକୁ ହାତକୁ ନେବୁ। କାହିଁକିନା ଗୋଟେ ଗୋଟେ ପରେ ଆମେ ଗଲା ପରେ ଆମେ ସୁକିନ୍ଦା ଗୋଟେ ଜିନିଷ କି ହିନ୍ଦୁତ୍ୱ ଉପରେ ଗୋଟେ ଆଘାତ ହେଲା ପରେ ଆମେ କେମିତି ଛାଡ଼ିବୁ? ସେଥିପାଇଁ ସୁକିନ୍ଦାର ବର୍ତ୍ତମାନ ଆବାଳ ବୃଦ୍ଧ ବନିତା ଆକୁ ନେଇକି ବର୍ତ୍ତମାନ ପୁରା ଉତ୍ତେଜିତ ଅବସ୍ଥାରେ ଅଛନ୍ତି।
ଥାନା ଅଧିକାରୀ ଯୋଉ ଆପଣ ଅଭିଯୋଗ ଦେଇଛନ୍ତି, ଥାନା ଅଧିକାରୀ କଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଆଜ୍ଞା, ବର୍ତ୍ତମାନ ତ ଥାନା ଅଧିକାରୀ ଅନୁପସ୍ଥିତ ଅଛନ୍ତି। ଆମେ ହକ୍ ସାର୍ଙ୍କୁ ଦେଇଛୁ, ହକ୍ ସାର୍ କ'ଣ ବ୍ୟକ୍ତିଗତ କଥାବାର୍ତ୍ତା ତାଙ୍କର ହେଉଛନ୍ତି, ଆମେ ତାଙ୍କୁ ବାହାରେ ଅପେକ୍ଷା କରୁଛୁ। ସିଏ ଆମକୁ ଯାହା ବି ହେଲେ ଆଜି ରାତି ସୁଦ୍ଧା ସେମାନେ ତାଙ୍କ ନାଁ ଚେଞ୍ଜ କରିକି ସେମାନେ ଖେଳ କରନ୍ତୁ, ଆମ ସେଥିରେ କୌଣସି ଆପତ୍ତି ନାହିଁ।
କିନ୍ତୁ ଆମର ଆପତ୍ତି ଅଭିଯୋଗ ରହିଛି, ରହିବ ଯେ ବିଶ୍ୱନାଥପୁର ଯେଉଁ ରହିଛି ରହିବ, ଆଉ ଇସଲାମପୁର ସେଠି କୌଣସି ଜିନିଷ ନାହିଁ। ସେମାନେ କ'ଣ ମନେ ମନେ କରିଦେବେ? ଗୋଟେ ଗୋଷ୍ଠୀ କୋଉଠୁ ପଳେଇ ଆସିବେ, ସେମାନେ ଇସଲାମପୁର କରିଦେବେ, କିଏ ଖିଦନୀପୁର କରିଦେବ, ଭଲ ଚାଲିବ ଏଇଠି ଗୋଟେ। ଆଉ ଆମେ କ'ଣ ସବୁ କୁଆଡ଼େ ପଳେଇଲୁ ସୁକିନ୍ଦା ଲୋକ? ସେଥିପାଇଁ ଯାହା ବି ହେଲେ ଆଜି ଏଟାକୁ ରାତି ରାତି ବନ୍ଦ କରାହେବ। ଆଉ ଆମେ ତହସିଲଦାରଙ୍କୁ ବେଶୀ ଅବଗତ ବି ବର୍ତ୍ତମାନ କରାଉଛୁ। ଆଉ ଏଇଟା ଜିନିଷ।
ତେବେ ଆଗାମୀ ଦିନରେ ଏପରି ଭୁଲ କରାଯିବ ନାହିଁ ବୋଲି ଇସଲାମପୁର ନାମ ଲେଖାଇଥିବା ଯୁବକମାନେ ଲିଖିତ ପ୍ରତିଶ୍ରୁତି ଦେବା ପରେ ସ୍ଥାୟୀ ସମାଧାନ ହୋଇଯାଇଥିବା ବେଳେ ଯେଉଁ କ୍ରିକେଟ ଖେଳ ହେଉଥିଲା ତାହାର ନାମ ଇସଲାମପୁର ବଦଳରେ ଇସଲାମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେବା ନେଇ ଦ୍ୱିପାକ୍ଷିକ ସମାଧାନ ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି।
ଘଟିଛି ତା ବାବଦରେ କ'ଣ କହିବେ?
ମୁଁ ବିଶ୍ୱରଞ୍ଜନ ମହାପାତ୍ର, ସୁକିନ୍ଦାର ସଚେତନ ନାଗରିକ। ଆମର ଏଇ ଯେଉଁ ଆଭିମୁଖ୍ୟ ନେଇକି ଆଜି ସୁକିନ୍ଦା ଥାନାରେ ଆମେ ସୁକିନ୍ଦା ଥାନାର ଭାରପ୍ରାପ୍ତ ଅଧିକାରୀଙ୍କୁ ଦେଖା କରିବାକୁ ଆସିଥିଲୁ। କାରଣ କ'ଣ କି, ସୁକିନ୍ଦାର ବହୁ ପୁରାତନ କାଳରୁ ଯେଉଁ ଆମର ବିଶ୍ୱନାଥପୁର ଗ୍ରାମ ଅଛି, ସେ ଗ୍ରାମରେ କିଛି ଅଲଗା ସମ୍ପ୍ରଦାୟର ବ୍ୟକ୍ତି ଏକ କ୍ରିକେଟ ଖେଳ ମ୍ୟାଚ୍ କରୁଛନ୍ତି, ଯାହାର ନାମ ଇସଲାମପୁର ନାମରେ ନାମିତ କରିଛନ୍ତି। ଆମର ଦାବି ହେଉଛି ଇସଲାମପୁର ନାମର ପରିବର୍ତ୍ତନ ହେଉ ଏବଂ ଇସଲାମପୁରର କୌଣସି ପତିଆରା ନ ରହୁ, ସୁକିନ୍ଦା ଗ୍ରାମର ସେଇ ବିଶ୍ୱନାଥପୁର ନାମରେ ପରିଚିତ ରହୁ। ଏହା କଲେ ସୁକିନ୍ଦାର ସମସ୍ତ ଜନସାଧାରଣ ଉପକୃତ ହେବେ ଏବଂ ସରକାରଙ୍କ ସ୍ତରରେ ଏହାର ଗୋଟେ ଦୃଷ୍ଟିଗୋଚର କରାଯାଉ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।